ଭୁବନେଶ୍ୱର ପୋକସୋ କୋର୍ଟର ବଡ଼ ରାୟ। ଶିଶୁ ନିର୍ଯାତନା ମାମଲାରେ ଅଭିଯୁକ୍ତକୁ କଠୋର ସଜା। ଅଭିଯୁକ୍ତ କାହ୍ନା ଓରଫ ସନ୍ତୋଷ ଖୁଣ୍ଟିଆକୁ 30 ବର୍ଷ ଜେଲ୍। ଆଡିସନାଲ ସେସନ୍ସ ଜଜ୍ ଶ୍ରୀ ସରୋଜ କୁମାର ସାହୁଙ୍କ ରାୟ। ଗତ 2024 ଜୁନ୍ ମାସର ଏହି ଘଟଣା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଅସଦାଚରଣ। 2.5 ବର୍ଷର ଶିଶୁକୁ ପ୍ରଲୋଭନ ଦେଖାଇ ନେଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଭୁବନେଶ୍ୱର ପୋକସୋ କୋର୍ଟର ବଡ଼ ରାୟ। ଶିଶୁ ନିର୍ଯାତନା ମାମଲାରେ ଅଭିଯୁକ୍ତକୁ କଠୋର ସଜା। ଅଭିଯୁକ୍ତ କାହ୍ନା ଓରଫ ସନ୍ତୋଷ ଖୁଣ୍ଟିଆକୁ 30 ବର୍ଷ ଜେଲ୍। ଆଡିସନାଲ ସେସନ୍ସ ଜଜ୍ ଶ୍ରୀ ସରୋଜ କୁମାର ସାହୁଙ୍କ ରାୟ। ଗତ 2024 ଜୁନ୍ ମାସର ଏହି ଘଟଣା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଅସଦାଚରଣ। 2.5 ବର୍ଷର ଶିଶୁକୁ ପ୍ରଲୋଭନ ଦେଖାଇ ନେଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଭୁବନେଶ୍ୱର ପୋକସୋ କୋର୍ଟର ବଡ଼ ରାୟ। ଶିଶୁ ନିର୍ଯାତନା ମାମଲାରେ ଅଭିଯୁକ୍ତକୁ କଠୋର ସଜା। ଅଭିଯୁକ୍ତ କାହ୍ନା ଓରଫ ସନ୍ତୋଷ ଖୁଣ୍ଟିଆକୁ 30 ବର୍ଷ ଜେଲ୍। ଆଡିସନାଲ ସେସନ୍ସ ଜଜ୍ ଶ୍ରୀ ସରୋଜ କୁମାର ସାହୁଙ୍କ ରାୟ। ଗତ 2024 ଜୁନ୍ ମାସର ଏହି ଘଟଣା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଅସଦାଚରଣ। 2.5 ବର୍ଷର ଶିଶୁକୁ ପ୍ରଲୋଭନ ଦେଖାଇ ନେଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଭୁବନେଶ୍ୱର ପୋକସୋ କୋର୍ଟର ବଡ଼ ରାୟ। ଶିଶୁ ନିର୍ଯାତନା ମାମଲାରେ ଅଭିଯୁକ୍ତକୁ କଠୋର ସଜା। ଅଭିଯୁକ୍ତ କାହ୍ନା ଓରଫ ସନ୍ତୋଷ ଖୁଣ୍ଟିଆକୁ 30 ବର୍ଷ ଜେଲ୍। ଆଡିସନାଲ ସେସନ୍ସ ଜଜ୍ ଶ୍ରୀ ସରୋଜ କୁମାର ସାହୁଙ୍କ ରାୟ। ଗତ 2024 ଜୁନ୍ ମାସର ଏହି ଘଟଣା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଅସଦାଚରଣ। 2.5 ବର୍ଷର ଶିଶୁକୁ ପ୍ରଲୋଭନ ଦେଖାଇ ନେଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଭୁବନେଶ୍ୱର ପୋକସୋ କୋର୍ଟର ବଡ଼ ରାୟ। ଶିଶୁ ନିର୍ଯାତନା ମାମଲାରେ ଅଭିଯୁକ୍ତକୁ କଠୋର ସଜା। ଅଭିଯୁକ୍ତ କାହ୍ନା ଓରଫ ସନ୍ତୋଷ ଖୁଣ୍ଟିଆକୁ 30 ବର୍ଷ ଜେଲ୍। ଆଡିସନାଲ ସେସନ୍ସ ଜଜ୍ ଶ୍ରୀ ସରୋଜ କୁମାର ସାହୁଙ୍କ ରାୟ। ଗତ 2024 ଜୁନ୍ ମାସର ଏହି ଘଟଣା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଅସଦାଚରଣ। 2.5 ବର୍ଷର ଶିଶୁକୁ ପ୍ରଲୋଭନ ଦେଖାଇ ନେଇଥିଲା ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର ହୋଇଥିଲା। ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି।